ଆକାଶବାଣୀ ସମ୍ବଲପୁର। ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଆଜ୍ ବିଶ୍ୱ ପରିବେଶ ଦିବସ। ପରିବେଶର ସୁରକ୍ଷା ବାବଦେ ଲୁକ୍କୁ ସଚେତନ କରବାର୍ ଲାଗି ସାରା ପୁର୍ଥିନ 1973 ମସିହାନୁ ଆଜିର୍ ଦିନକେ ବିଶ୍ୱ ପରିବେଶ ଦିବସ ଭାବେ ପାଲନ କରାଯାଉଛି। ବଢୁଥିବା କଲକାରଖାନା, ସହରୀକରଣ, ପ୍ଲାଷ୍ଟିକର ବ୍ୟବହାର ଆଉ ଲୋକମାନଙ୍କର ଦ୍ୱାରା ପ୍ରାକୃତିକ ସମ୍ପଦ କ୍ଷୟ ଲାଗି ପରିବେଶ ନଷ୍ଟ, ଜଳବାୟୁ ପରିବର୍ତ୍ତନ ହେଉଛି। ବିଶ୍ୱ ପରିବେଶ ଦିବସର ବାର୍ତ୍ତା ହେଉଛେ ପ୍ଲାଷ୍ଟିକ ପ୍ରଦୂଷଣକେ ଶେଷ କର୍ମା। ଆମର ସବୁଦିନିଆ ଜୀବନଥି ପ୍ଲାଷ୍ଟିକ ଗୁଟେ ଜରୁରୀ ଦରବ ହେଇଯାଇଛେ। ଇତାର ଗୁରୁତୁଟେ ବ୍ୟବହାର ଲାଗି ପରିବେଶ ପ୍ଲାଷ୍ଟିକମୟ ହେଇଯାଇଥିବାର ବେଲେ ଇଟା ଜୈବ ବିଘଟନଶୀଲ ନାଇଁ ହେଇଥିବାନୁ ପରିବେଶ ପ୍ରଦୂଷଣର ଗୁଟେ ବଡ଼ ଉପାଦାନ ହେଇଛେ। ଇ ଦିବସ ପାଲନ ଅବସରେ ପ୍ଲାଷ୍ଟିକ ବ୍ୟବହାରକେ ଯେତ୍କି ହେଇପାରବା କମ୍ କରବାର ଲାଗି ଆହ୍ୱାନ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜ୍ ବିଶ୍ୱ ପରିବେଶ ଦିବସ ଅବସରେ 700 କିଲୋମିଟର ଲମ୍ବା ଆରାବଳୀ ବନାଞ୍ଚଳନ ଆରାବଳୀ ସବୁଜ ପ୍ରାଚୀର ଯୋଜନାଥି ଗଛ ଲଗାବାର ସହିତ ଦିଲ୍ଲୀନ 200ଟା ବିଦ୍ୟୁତ ଚାଲିତ ବସ୍ର ଶୁଭାରମ୍ଭ କରବେ। ଇତାର ସହିତ ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ପରିବେଶ ବାବଦେ ସଚେତନ କରବାର ଲାଗି ଏକ ପେଡ଼ ମା କେ ନାମ ଅଭିଯାନର 2 ନମ୍ବର ଖେପ୍ ମୂଲ କରବେ। ନୂଆଦିଲ୍ଲୀର ମହାବୀର ବନସ୍ଥଳୀ ପାର୍କଠାନେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ସିଆଡ଼େ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇ ଦିବସ ଅବସରେ ଗଛ ଲଗାବାରକେ ତହକାବାର ଲାଗି ଆଏଜଠାନୁ 10 କୋଟି ଗଛ ଲଗାବାରକେ ଛାତ୍ରଛାତ୍ରୀମାନଙ୍କର ସହିତ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍। ବିଶ୍ୱ ପରିବେଶ ଦିବସ ଅବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇକରି ପ୍ଲାଷ୍ଟିକ ପ୍ରଦୂଷଣକେ ଶେଷ କରବାର ଲାଗି ଆହ୍ୱାନ ଦେଇଛନ୍। ପରିବେଶ ସୁରକ୍ଷା ଲାଗି ପ୍ଲାଷ୍ଟିକ ବ୍ୟବହାରକେ ବନ୍ଦ କରିକରି ଆମର ପୂର୍ବ ପିଢ଼ିମାନଙ୍କର ବାଗିର ପାରମ୍ପରିକ ଜୀବନଶୈଳୀ ଆଉ ରଣନୀତି ଅପନାବାରକେ ମୁଖ୍ୟମନ୍ତ୍ରୀ ଲୋକକୁ ନିବେଦନ କରିଛନ୍। ଇ ଅବସରେ ଜଙ୍ଗଲ ଆଉ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଏକକ ପ୍ଲାଷ୍ଟିକ ବ୍ୟବହାର ଅଭ୍ୟାସକେ ବଦଲେଇକରି ପରିବେଶ ଅନୁକୂଳ ସ୍ଥାୟୀ ଅଭ୍ୟାସ ଅପନାବାରକେ ନିବେଦନ କରିଛନ୍। ଅପରେସନ ସିନ୍ଦୁର ଉତରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାଥି ଗଲାକାଲି ମନ୍ତ୍ରୀ ପରିଷଦର ପହେଲା ବୈଠକ ହେଇଛେ। ବୈଠକଥି ଜାତୀୟ ସୁରକ୍ଷା, ଜଳ ପରିଚାଳନା ନୀତି, ସାଧାରଣ ଲୋକଙ୍କର ସାଙ୍ଗେ ସହଯୋଗ ସହିତ ସରକାରଙ୍କର ରଣନୈତିକ ରୋଡମ୍ୟାପ୍ ବାବଦେ ଆଲୋଚନା ହେଇଛେ। ଇ ଅବସରେ ସରକାରଙ୍କର 11 ବଛରର ସଫଳତାକେ ଲୋକଙ୍କର ପାଖେ ପହଞ୍ଚାବା ଲାଗି ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଇବା 21 ତାରିଖ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରେ ହେବାର୍କେ ଥିବା ଯୋଗ ସଙ୍ଗମ କାର୍ଯ୍ୟକ୍ରମଥି ଭାଗ ନେବାର୍କେ ଅନଲାଇନ୍ ପଞ୍ଜୀକରଣ ଚାଲିଛେ। ଯୋଗ ସଙ୍ଗମଥି ଯୋଡ଼ି ହେବାର୍ ଲାଗି ଇଚ୍ଛୁକ ବ୍ୟକ୍ତିମାନେ ଆଉ ସଂଗଠନମାନେ yoga.ayush.gov.in ଆଉ ୟୋଗା ସଙ୍ଗମଥି ପଞ୍ଜୀକରଣ କରିପାରବେ ବୋଲି ଆୟୁଷ ମନ୍ତ୍ରଣାଳୟ ତରଫୁ କୁହାଯାଇଛି। ଇତାର ସହିତ ସାରା ଦେଶୁ 30,000ନୁ ଅଧିକା ସଂଗଠନମାନେ ଇଥିର୍ଲାଗି ପଞ୍ଜୀକରଣ ପ୍ରସ୍ତାବ ଭିଲ୍ ଦେଇସାରିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ ଗଞ୍ଜାମ ଜିଲ୍ଲା ଗସ୍ତ କରିକିରି 28,000 କୋଟିନୁ ଅଧିକା ଟଙ୍କାର ପୁଞ୍ଜିନିବେଶ ଥି ଭିନ୍ ଭିନ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରବେ। ଇଥିର୍ଲାଗି ଜିଲ୍ଲାନ 15,000ନୁ ଅଧିକା ନିଯୁକ୍ତି ସୁଯୋଗ ସୃଷ୍ଟି ହେଇପାରବା ବୋଲି ଜଣାପଡ଼ିଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର ଅଧ୍ୟକ୍ଷତାଥି ଗଲାକାଲି ବର୍ଷା ସମିଆଥି ଦେଖାଦେଉଥିବା ଭିନ୍ ଭିନ୍ ସଂକ୍ରାମକ ରୋଗର ନିୟନ୍ତ୍ରଣ ବାବଦେ ଗୁଟେ ସମୀକ୍ଷା ବୈଠକ ହେଇଯାଇଛି। ରାଜ୍ୟେ ମୌସୁମୀ ବର୍ଷା ମୂଲ ହେଇଥିବାନୁ ଡେଙ୍ଗୁ, ମ୍ୟାଲେରିଆ, ଜଣ୍ଡିସ୍, ହଇଜା ବାଗି ସଂକ୍ରାମକ ରୋଗ ବଢ଼ବାର ସମ୍ଭାବନା ରହିଛି। ଭିନ୍ ଭିନ୍ ମହାନଗର ନିଗମ ଆଉ ଡେଙ୍ଗୁ ପ୍ରବଣ ଇଲାକାମାନକୁ ଠାବ କରିକିରି ସମିଆ ଜାନିକିରି ଇ ସବୁ ରୋଗମାନକୁ ମୁକାବିଲା ଦିଗେ ପଦକ୍ଷେପ ନେବାର୍କେ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନକୁ ନିର୍ଦ୍ଦେଶ ଦେଇଛନ୍। ରାଜ୍ୟେ 13ଟା ସରକାରୀ ବିଶ୍ୱବିଦ୍ୟାଳୟନ କୁଳପତି ନିଯୁକ୍ତି ଲାଗି ଗଲାକାଲି ଆବେଦନ ଆହ୍ୱାନ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ତରଫୁ ବାହାରିଥିବା ବିଜ୍ଞପ୍ତି ଅନୁସାରେ ଇ ପଦବୀ ଲାଗି ପ୍ରାର୍ଥୀମାନଙ୍କର ବୟସ ସୀମା ଡିସେମ୍ବର 2025 ତକ୍ 66 ବଛରନୁ କମ୍ ହେଇଥିବା ଦରକାର। ଇଥିର୍ ଲାଗି ଆବେଦନର ଶେଷ ତାରିଖ ଆଇବା ମାସ 5 ତାରିଖ ରଖାଯାଇଛି। ସିଏମ୍ ଟ୍ରଫି ଫୁଟବଲ ଟୁର୍ଣ୍ଣାମେଣ୍ଟଥି ଆଜ୍ ଦୁଇଟା ସେମିଫାଇନାଲ ମ୍ୟାଚ୍ ଖେଲାଯିବା। ଝାରସୁଗୁଡ଼ାର ଓଏସ୍ଏପି ମିନି ଷ୍ଟାଡିୟମ ଠାନେ ଆଜ୍ ବେଲବୁଡ଼ର 4:30 ବଜେ ବରଗଡ଼ ଆଉ ଯାଜପୁର ଭିତରେ ଗୁଟେ ସେମିଫାଇନାଲ ମ୍ୟାଚ୍ ହେବାର୍କେ ଥିବା ବେଲେ ସେହି ସମୟାଥି ଭୁବନେଶ୍ୱର ଠାନେ ନବରଙ୍ଗପୁର ଆର୍ ଭୁବନେଶ୍ୱର ଭିତରେ ଆଉ ଗୁଟେ ସେମିଫାଇନାଲ ମ୍ୟାଚ୍ ଖେଲାଯିବା। ଚାରି ଦଲ ଚାରଟା ଜୋନ୍ନୁ ଚାମ୍ପିୟନ ହେଇକରି ସେମିଫାଇନାଲ ଖେଲବେ। ଇଥି ଜିତଲା ଦଲମାନଙ୍କର ଭିତରେ ଫାଇନାଲ ମ୍ୟାଚ୍ ଖେଲାଯିବା। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଇବା 24 ଘଣ୍ଟା ଭିତରେ ରାଜ୍ୟର କେତେଟା ଜାଗାନ ଘଡ଼ଘଡ଼ି ସହିତ ବର୍ଷା ହେଇପାରେ। ଜବର ଧୁକାଗଡି ଆଉ ବର୍ଷାକେ ନେଇକରି 11ଟା ଜିଲ୍ଲାକେ ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ସିଆଡ଼େ ଦେବଗଡ଼ ସହରେ ଗଲାକାଲି ଜବର ଧୁକାଗଡି ଆଉ ବର୍ଷା ହେଇଯାଇଛେ। ଭିନ୍ ଭିନ୍ ଜାଗାନ ବଡ଼ ବଡ଼ ଗଛ ପଡ଼ିକିରି ଲାଇନ୍ ଖମାମାନେ ଉପଡ଼ି ଯିବାର ସହିତ ଘର ଦ୍ୱାର ଭାଙ୍ଗି ଯାଇଛେ। ଧୁକାଗଡି ଉତରୁ ଅଗ୍ନିଶମ ବାହିନୀ ସବୁଆଡ଼େ ଉଦ୍ଧାର କାମ କରିଥିଲା। ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।